କେତେ ଗରମ, ଟିକେ ଥଣ୍ଡା ପାଣି କିଛି ଦରକାର ପଡ଼ୁଛି, କିନ୍ତୁ ଘରେ ତ କେହି ନାହାନ୍ତି, କିଏ ଆଣିକି ଦେବେ? ଘରେ ଆମର ସବୁ ଜିନିଷ ଅଛି, ଆମେ ସେଇ ଜିନିଷକୁ ଅଲଗା ଅଲଗା ପ୍ରକାରରେ ପିଉଛେ, କିନ୍ତୁ ଆମେ ସେଇ ଜିନିଷକୁ ମିଶାଇ ଦେଲେ ସେଇଟା ଆସିଯାଉଛି ଗୋଟେ ମୃଦୁ ପାନୀୟ ବା ଥଣ୍ଡା ପାଣିର ବ୍ୟବସ୍ଥା। ପାଟିକି ସେଇଭଳିଆ ଟେଷ୍ଟ ଲାଗୁଛି, ଥଣ୍ଡା ବି ଲାଗୁଛି। ଚାଲନ୍ତୁ ଯିବା ମୋ ରୋଷେଇ ଘରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବବଲ୍ସ ବାହାରି ଆସୁଛି ନା? ଏଇଟା ଭାବୁଛନ୍ତି ମୁଁ କିଣିକି ଆଣିଛି ନା, ମୁଁ ନିଜେ ତିଆରି କରିଛି। ଆପଣମାନେ ଦେଖନ୍ତୁ, ନିଶ୍ଚୟ ମୋ ଝିଅ ବୋହୂମାନେ ଏଥିରେ ଉପକୃତ ହେବେ। ପ୍ରଥମ ଥର ପାଇଁକା ବୋଧେ ମୁଁ ଆପଣମାନଙ୍କ ପାଇଁ ଫେସବୁକ୍ରେ ଆଉ ୟୁଟ୍ୟୁବ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଥଣ୍ଡା ପାଣିର ଘରେ ହାତ ତିଆରିର ବ୍ୟବସ୍ଥା। ଏଇଟା କେଉଁ ଥଣ୍ଡାର ରୂପ ନେଇଛି, ଏଇଟା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ କେତେ ସୁନ୍ଦର ବବଲ୍ସ ବାହାରିଛି। ମୋ ଝିଅମାନେ କେବେ ବି ହାର ମାନିବେନି ନା, କ'ଣ କହୁଛନ୍ତି? ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମାନ ପ୍ରକାଶ ଆପଣମାନଙ୍କୁ ତା ରୋଷେଇ ଘରକୁ ସ୍ୱାଗତ କରୁଛି। ରୋଷେଇରେ ଆଜି ରୋଷେଇ ନାହିଁ, ରୋଷେଇ ଘରେ ଆଜି ଅଛି ପିଇବା, ଆଜି ଥଣ୍ଡା ପାଣିର ବ୍ୟବସ୍ଥା। ଆମେ ସବୁବେଳେ ଗେଷ୍ଟ ଆସିଲେ ଆଜି ମାନ ପ୍ରକାଶ ଆପଣମାନଙ୍କୁ ଗେଷ୍ଟମାନଙ୍କ ପାଇଁ କେମିତି ଆମେ କିଣିକି ଆଣୁଥିବା ମୃଦୁ ପାନୀୟ ଦେଇପାରିବା, ସେଇଟା ଆପଣମାନଙ୍କୁ ଦେଖେଇବ। ଯଦି ଆପଣମାନେ ଏ ରେସିପିଟା କେଉଁଠୁ ତିଆରି ଯଦି ଦେଖିଛନ୍ତି, ତାହେଲେ ମୋତେ ନିଶ୍ଚୟ କହିବେ। ଆଉ ଏଇଟା ମୁଁ ନିଜେ ନିଜେ କରିଛି, ମୁଁ ନିଜେ ଦେଇଛି ବି। ମୋ ଘରକୁ ଯେଉଁ ଗେଷ୍ଟମାନେ ଯିଏ ଆସିଛନ୍ତି, ସେମାନଙ୍କ ଠାରୁ ଶୁଣି ସାରିଲା, ଆପଣଙ୍କ ଠାରୁ ଶୁଣି ସାରିଲା ପରେ ଯେ ହଁ, ଟେଷ୍ଟଟା ଠିକ୍ ଅଛି, ଫ୍ଲେଭରଟା ଠିକ୍ ଅଛି, ପାଟିକି ସେମିତି ଲାଗୁଛି, ତାପରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆପଣମାନେ ନିଶ୍ଚୟ ଏମିତି ଘରେ ତିଆରି କରିକି ଗେଷ୍ଟମାନଙ୍କୁ ଦେବେ ଆଉ ମୋତେ ଆପଣମାନଙ୍କ ଅନୁଭୂତିଟା କହିବେ। ଆଉ ଏ ଭିଡ଼ିଓଟା ଆପଣମାନେ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ କରିକିରି କହିବେ, ମୁଁ ଆହୁରି ଖୁସି ହେବି ନା, କ'ଣ କହୁଛନ୍ତି ସାଙ୍ଗମାନେ? ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ। ମୁଁ 2 ଗ୍ଲାସ୍ ମୃଦୁ ପାନୀୟ ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ନେଲି। ଗୋଟେ ଗ୍ଲାସ୍ ପାଣିରେ ଆମେ ପକାଇବା, ମୋର 2 ଗ୍ଲାସ୍ କରିବି, ତେଣୁ ମୁଁ ମିନିମମ୍ ମାନେ ମୁଁ ଅନୁମାନିକ ମୁଁ 200 ଗ୍ରାମଠୁ ଟିକେ କମ୍ ଚିନି ପକାଇଛି। ମୁଁ ବଡ଼ ଚାମଚରେ 6 ଚାମଚ ଚିନି ମୁଁ ପକାଇଲି। ଚିନିଟା ଆମ ଛୋଟ ଅଳ୍ପ ପାଣିରେ ଜଲ୍ଦି ଭିଜିବନି, ମେଲ୍ଟ କରିବନି, ତେଣୁ ଆମେ ଟିକେ ତାକୁ ଗରମ କରିଦେବା। ଗରମ ଖାଲି ଟିକେ କରିଦେଲେ ଚିନିଟା ଜଲ୍ଦି ଅଳ୍ପ ପାଣିରେ ଖୁବ୍ ଶୀଘ୍ର ମେଲ୍ଟ କରିଯିବ। ମେଲ୍ଟ କରିଦେଲେ ଆମକୁ ସୁବିଧା ହେବ, ତାପରେ ତା କଲର୍ଟା ବି ଠିକ୍ ଆସିବ। ମୁଁ ଏଇ ଗ୍ଲାସ୍ରେ କରିବି ବୋଲି ଏ ଷ୍ଟିଲ୍ ଗ୍ଲାସ୍ରେ ମୁଁ ନେଇଥିଲି ଗୋଟେ ଗ୍ଲାସ୍ ପାଣି ଯେଉଁଟା, ଏ କାଚ ଗ୍ଲାସ୍ରେ ସେଇଟା ଗୋଟେ ଗ୍ଲାସ୍ ପାଣି ହେବ। ତେଣୁ ଆମେ ଅଧା ତା ଦେହରୁ କାଢ଼ିଦେବା, କାହିଁକିନା ଆମେ ତା ଦେହରେ ଆଇସ୍ ପକାଇବାର ଅଛି ପଛରେ। ତେଣୁ ଆମେ ଅଧା ପାଣି ଏଇ ଯେଉଁ ପାଣିରେ ଆମେ ଗରମ ପାଣିରେ ଥଣ୍ଡା ପାଣି ଆମେ ଆଉ ଅଧା ମିଶାଇଦେବା। ଦେଖନ୍ତୁ, ତା ଦେହରେ ମୁଁ ମିଶାଇଦେଲି। ମିଶାଇ ସାରିଲା ପରେ ତା ଦେହରେ ଆମେ କ'ଣ କରିବା ନା ପକାଇବା ଲେମ୍ବୁ। ଆମେ ଏଇ ଗୋଟେ ଗ୍ଲାସ୍ରେ ପୁରା ବହୁତ ଯେଉଁଥିରେ ପାଣି ଥିବ, ନାହିଁ ତ ଆମେ ଅଧିକା ଲେମ୍ବୁ ଯେଉଁଥିରେ, ଯଦି ନାହିଁ ଅଳ୍ପ ପାଣି ଅଛି, ମୁଁ 2ଟା ଲେମ୍ବୁ ନେଇଛି 2 ଗ୍ଲାସ୍ ପାଇଁ, ଆପଣ 3ଟା ଲେମ୍ବୁ ନେଇପାରିବେ, 4ଟା ବି ଲେମ୍ବୁ ନେଇପାରିବେ, କିନ୍ତୁ ବହୁତ ଟିକେ ଖଟା ହେବା ଦରକାର। ତାକୁ ଆମେ ଏମିତି ଚାରିଫାଳ ଯାକ ଲେମ୍ବୁ ମୁଁ ପାଣିଟା ଟିକେ ଉଷୁମ ଅବସ୍ଥାରେ ଏ ଲେମ୍ବୁଟାକୁ ଆମେ ଚୋପା ସହ ଚୁପୁଡ଼ି ଦେବା, କାହିଁକିନା ଲେମ୍ବୁ ଚୋପାର ଗୋଟେ ଭଲ ବାସ୍ନା ଥାଏ। ଆମେମାନେ ଯେତେବେଳେ ଲେମ୍ବୁ ଚୋପା ଚୁପୁଡ଼ିକିରି ଯେତେବେଳେ ଲେମ୍ବୁ ପତ୍ର ପକାଇକି ଆମେ ଦହି ପାଣି ପିଅନ୍ତି ଯେତେବେଳେ, ସେ ପାଣିଟା କେତେ ଭଲ ଲାଗେ ଆମକୁ। ତେଣୁ ଆମେ ସବୁବେଳେ ଏମିତି ଭଲକିରି ଏମିତି ଚୁପୁଡ଼ି ଦେବେ। ଉଷୁମ ଥିବ ସେଇଟା ଟିକେ ପାଣିଟା, ନଖ ଉଷୁମ ପାଣି ଦେହରେ ଲେମ୍ବୁଟା ଚୋପା ସହ ଭଲକିରି ଏମିତି ଚୁପୁଡ଼ି ଦେବେ। ଚୁପୁଡ଼ି ସାରିଲା ପରେ ପାଣିର କଲର୍ଟା ବି ଦେଖନ୍ତୁ କେମିତି ବଦଳି ଯାଇଛି। ଯେମିତି ଆସେ ସେମିତି ଆମ କଲର୍ଟା ବି ବଦଳି ଯାଇଛି। ତାକୁ ଆମେ ସାଇଡ଼୍ କରିଦେବା। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ଲାସ୍ 2ଟା ମୁଁ କାଚ ଗ୍ଲାସ୍ ନେଇ ଆସିଛି। ତା ଦେହରେ ଆମେ ପକାଇଦେବା ଆଇସ୍। ଗୋଟେ ଗ୍ଲାସ୍ରେ ଆମେ 4ଟା କ୍ୟୁବ୍ ଲେଖା ପକାଇଦେବା, ଆଇସ୍ ପକାଇଦେବା। ଯେତେ ଅଧିକା ଆଇସ୍ ପକାଇବା, ଆମ ବବଲ୍ସଟା ସେତେ ଅଧିକା ଆସିବ। ଦେଖନ୍ତୁ, ମୁଁ 4ଟା ଲେଖା ପକାଇଛି, ଆପଣ 5ଟା ବି ପକାଇ ପାରନ୍ତି, କାହିଁକିନା ଆମର ଉଷୁମ ଅଛି। ତାର ହିରୋ ହେଉଛନ୍ତି ଇନୋ। ଏଇ ଇନୋଟା ଆମ ପାଖରେ ସବୁବେଳେ ଅଛି। ଆମେ ଲେମ୍ବୁ ପାଣି ପିଉଛେ ଆଉ ଇନୋ ବି ଗୋଳେଇକି ଆମେ ପିଅନ୍ତି, କିନ୍ତୁ 2ଟା ଯାକ ଏକାଠି କରିଦେଲା ପରେ ସେଇଟା ଯେ ଆପଣମାନେ ମୃଦୁ ପାନୀୟରେ ପରିଣତ ହେଇଯିବ, ସେଇଟା ବୋଧେ କେହି ଜାଣିନଥିବେ। ଦେଖନ୍ତୁ, ସେଇଟା ଇନୋ ମିଶାଇ ସାରିଲା ପରେ ତା ଦେହରେ ମୁଁ ଲେମ୍ବୁ ପାଣିଟାକୁ, ଯେଉଁ ଲେମ୍ବୁ ଚୋପା ସହ ଚୁପୁଡ଼ା ହେଇଛି, ଦେଖନ୍ତୁ, ସେଇଟା ମୁଁ ତା ଦେହରେ ଓଜାଡ଼ି ଦେଲି ଲେମ୍ବୁ ପାଣିଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତା ଦେହରୁ ଫେଣଟା ଉଠି ଆସୁଛି। ଦେଖନ୍ତୁ।
କେତେ ସୁନ୍ଦର ବବଲ୍ସ ସବୁ ବାହାରି ଆସୁଛି। ମନ ଖୁସି ହେଇଯାଉଛି ନା ଦେଖିଲେ? ଏମିତି ଥଣ୍ଡା ପାନୀୟ ହାତରେ ତିଆରି କରନ୍ତୁ, ମୃଦୁ ପାନୀୟ ଦିଅନ୍ତୁ ଗେଷ୍ଟମାନଙ୍କୁ। ଆମ ଝିଅ ବୋହୂମାନେ ପ୍ରଶଂସାର ପାତ୍ର ହୁଅନ୍ତୁ। ସହଜ ସରଳ ଭାବରେ ଏଇଟା ମୁଁ ନେଇ ଆସିଛି। ସେଇଟା କେମିତି ବୋହି ଆସେ ଦେଖନ୍ତୁ, ସେମିତି ବୋହି ଆସୁଛି ନା? ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋତେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିନାହାନ୍ତି, ନିଶ୍ଚୟ ଯାଇ ମୋତେ ଫଲୋ କରନ୍ତୁ ଆଉ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ନିଶ୍ଚୟ ଯାଇ ପହଞ୍ଚିବ। ମୁଁ ସହଜ ସରଳ ଭାବରେ ମୋ ଝିଅ ବୋହୂମାନଙ୍କ ପାଇଁ ଏ ମୃଦୁ ପାନୀୟ, ଯେତେବେଳେ ଘରକୁ ଗେଷ୍ଟ ଆସିବେ, ସେମାନେ କେବେ ବି ଅପମାନିତ ହେବେ ନାହିଁ ନା ଖୋଜିବେ ନାହିଁ ଯେ କିଏ ଆସିଲେ ମୋତେ ଦେବେ। ମୋ ଭଣଜାକୁ ନେଇ ଦେଉଛି, ସିଏ କ'ଣ କହୁଛି ଦେଖନ୍ତୁ। ମୋ ଭଣଜାର ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ସେଇଟା ବି ତାକୁ ବି ଟେଷ୍ଟ ଲାଗିଛି, ଯାହା ଆମେ କହିବାକୁ ଚାହୁଁଛେ। ଆଉ ଯଦି ଅଧିକା ହାର୍ଡ଼ ଦରକାର ହେଉଛି, ଆଉ ଟିକେ ଅଧିକା ଯଦି ଯିଏ ଚାହିଁବେ, ଏଇଟା ତ ମୁଁ ଯେତିକି ପକେଇଲି, ଗୋଟେରେ ଇନୋରେ 2 ଗ୍ଲାସ ଆମର ହେଇ ଥଣ୍ଡା ପାଣି। ଯିଏ ଟିକେ ହାର୍ଡ଼ ଚାହାନ୍ତି, ତାକୁ ଆଉ ଟିକେ ଲେମ୍ବୁ ଚିପୁଡ଼ିକିରି ତା ଦେହରେ ଆଉ ଗୋଟେ ଆଉ ଟିକେ ପକେଇଦେବେ, ଆମର ଇନୋ ପକେଇଦେବେ, ସିଏ ଆଉ ଟିକେ ହାର୍ଡ଼ ହେଇଯିବ, ଆଉ ଟିକେ ଟେଷ୍ଟ ଅଧିକା ଭଲ ଲାଗିବ ଯେଉଁମାନେ ହାର୍ଡ଼ ପିଅନ୍ତି। କିନ୍ତୁ ଆମ ସ୍ତ୍ରୀ ଲୋକଙ୍କ ପାଇଁ ନର୍ମାଲ ଯେଉଁମାନଙ୍କ ପାଇଁକା, ସେମାନଙ୍କ ପାଇଁ ଗୋଟେ ଇନୋରେ 2 ଗ୍ଲାସ ଯଥେଷ୍ଟ। ଗୋଟିଏ ଇନୋରେ 2 ମୃଦୁ ପାନୀୟ ତିଆରି କରିପାରିବେ ମୋ ଝିଅ ବୋହୂମାନେ। ଆଉ ମୋ ଝିଅ ବୋହୂମାନେ କାହିଁ ଡେରି କରୁଛନ୍ତି? ଯାଆନ୍ତୁ ରୋଷେଇ ଘରକୁ, ଘରେ ଥିବା ଜିନିଷରେ ମୃଦୁ ପାନୀୟ ବନାନ୍ତୁ। ଦେଖିଲେ ନା ସାଙ୍ଗ, ଆପଣମାନେ ବି ଏମିତି ଘରେ ତିଆରି କରନ୍ତୁ। ବାହାରୁ ଆମେ କାହିଁ କିଣିକି ଆଣିକି ଦେବା? ଆମେ ଏମିତି ଘରେ ତିଆରି କରିବା। ଶିରାଟା ସବୁବେଳେ କରିକି ରଖିଥିବେ। ଖରାଦିନ ଯେମିତି ହେଲେ ଗେଷ୍ଟ ଆସିବେ, ତେଣୁ ଶିରାଟା କରିକି ରଖିଥିଲେ ସାଙ୍ଗେ ସାଙ୍ଗେ କରିବା ପାଇଁ ସୁବିଧା। ଶିରାଟା କରିକି ରଖିଥିବେ ଆଉ ଆପଣମାନେ ଏମିତି ଗେଷ୍ଟମାନଙ୍କୁ ଦେବେ, ଯେମିତି କେହି ଜାଣି ବି ପାରିବେନି ଯେ ଏଇଟା ବାହାରୁ କିଣିକି ଆଣିଛନ୍ତି ନା ଘରେ କରିକି ଦେଇଛନ୍ତି। ସେମିତି ଯାଆନ୍ତୁନି, ଗୋଟେ ଲାଇକ୍ କରିକି ଯିବେ ଆଉ ଯେଉଁ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ସେୟାର କଲେ ସମସ୍ତେ ବି ଉପକୃତ ହେବେ ନା କ'ଣ କହୁଛନ୍ତି? ରହିଲି, ଜୟ ଜଗନ୍ନାଥ।